ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 302କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳେଇଥାଏ, ମୂଳ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, ପରନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ବଜାରରେ ସବୁ ମିଳିଯିବ, ହେଲେ ମା ପରି ଗଛଟି ଆଉ ବାପାଙ୍କ ପରି ଛାୟା କେବେ କେଉଁ ଜାଗାରେ ମିଳିବ ନାହିଁ। ମୂଲ୍ୟ ନ ମିଳିବା ପର୍ଯ୍ୟନ୍ତ ଲୋକେ ପାଇବାକୁ ସ୍ୱପ୍ନ ଦେଖିଥାନ୍ତି, ଆଉ ମିଳିଗଲେ ତାହାର ମୂଲ୍ୟ ବୁଝିପାରନ୍ତି ନାହିଁ। ଯେପର୍ଯ୍ୟନ୍ତ ଶିକ୍ଷାର ମାନେ ଚାକିରିକୁ ବୁଝାଉଥିବ, ସେ ପର୍ଯ୍ୟନ୍ତ ସମାଜରେ ଭିକାରୀ ଅଧିକ ବଢ଼ୁଥିବେ, ମାଲିକ ନୁହେଁ। ବିଧିର ବିଧାନରେ ଅଜବ ନିୟମ, ଯେଉଁଠି ଭୋକ ଅଛି ସେଇଠି ରୁଟିର ଅଭାବ, ଆଉ ଯେଉଁଠି ରୁଟି ଅଛି ସେଇଠି ଭୋକର ଅଭାବ। ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଚରିତ୍ର କାହା ସହିତ ମିଶେ ନାହିଁ। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖ, ଆଉ କିଛି ଏମିତି କରି ଦେଖାଅ ଯେମିତି ଆପଣଙ୍କୁ ଦେଖିବାକୁ ଲୋକେ ଝୁରି ହେବେ। ସ୍ମାର୍ଟ ହେବା ଭଲ, କିନ୍ତୁ ବେଶୀ ସ୍ମାର୍ଟ ହେବା ନିଜ ପାଇଁ ବହୁତ ଖରାପ ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।